ଜୟ ଶ୍ରୀରାମ। ଆଷ୍ଟ୍ରୋ ଓଡ଼ିଆ ସିକ୍ରେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପବିତ୍ର ଅକ୍ଷୟ ତୃତୀୟା ବିଷୟରେ। ଆର୍ଯ୍ୟ ସନାତନ ଧର୍ମରେ ଯେଉଁ କେତୋଟି ପରମ ପବିତ୍ର ଦିନର ଗଣନା କରାଯାଏ, ସେଥିମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ଅନ୍ୟତମ। ବୈଶାଖ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଉକ୍ତ ଦିନ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଅକ୍ଷୟ ତୃତୀୟା ହେଉଛି ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କ ଜନ୍ମଦିନ। ଆଜିର ପବିତ୍ର ପୁଣ୍ୟତିଥିରେ ଗଙ୍ଗାମାତା ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣରୁ ପ୍ରବାହିତ ହୋଇ ଭଗବାନ ମହାଦେବଙ୍କ ଜଟାକୁ ଆସିଥିଲେ। ସେଥି ନିମନ୍ତେ ଉକ୍ତ ଦିନ ଗଙ୍ଗା ନଦୀରେ ସ୍ନାନ କରିବା ଅତ୍ୟନ୍ତ ପୁଣ୍ୟକର୍ମ ବୋଲି ବିଚାର କରାଯାଏ। ଯଦି ଗଙ୍ଗା ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ସାମାନ୍ୟ ଗଙ୍ଗା ଜଳ ସ୍ନାନ ପାତ୍ରରେ ପକାଇ ସ୍ନାନ କରିପାରିବେ। ଯଦି ଏସବୁ ସମ୍ଭବ ହେଉନାହିଁ, ତେବେ ଗଙ୍ଗା ମାତାଙ୍କୁ ସ୍ମରଣ କରି ଗଙ୍ଗା ଭାଗୀରଥୀ କହି ସ୍ନାନ କରିପାରିବେ। କଳିଯୁଗରେ ଦାନକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଛି। ଉକ୍ତ ଦିନ କରାଯାଇଥିବା ଯେକୌଣସି ପୁଣ୍ୟକର୍ମ ଅକ୍ଷୟ ଫଳପ୍ରଦାୟକ ହୋଇଥାଏ। ତେଣୁ ଜଳଦାନ, ମିଷ୍ଟାନ୍ନ ଦାନ, ବସ୍ତ୍ରଦାନ, ଭୂଦାନ ଅଥବା ଗୋଦାନ ଦକ୍ଷିଣା ସହ କରିବା ଉଚିତ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲଟି ଭଲ ଲାଗେ, ତାହେଲେ ବହୁଳ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ୍ଭର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସିଧାସଳଖ ପାଇପାରିବେ। ଅକ୍ଷୟ ତୃତୀୟା ଦିନ ଭଗବାନ ସୂର୍ଯ୍ୟଙ୍କଠାରୁ ମା ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ରର ପ୍ରାପ୍ତି ହୋଇଥିଲା। ଉକ୍ତ ପାତ୍ରର ବିଶେଷତ୍ୱ ଥିଲା, ଏଥିରେ ଯେକୌଣସି ବ୍ୟଞ୍ଜନ ଯେତିକି ମାତ୍ରାରେ ଚାହିଁଲେ ମଧ୍ୟ ମିଳିପାରୁଥିଲା। ଏହି ପାତ୍ରରେ ଯେତିକି ଖାଦ୍ୟର ସୃଷ୍ଟି ହେବାର ସାମର୍ଥ୍ୟ ଥିଲା, ତାହା ସମଗ୍ର ପୃଥିବୀର ପ୍ରାଣୀମାନଙ୍କର ଭୋକ ମେଣ୍ଟାଇବାକୁ ସମର୍ଥ। ଭଗବାନ ବେଦବ୍ୟାସ ମଧ୍ୟ ଉକ୍ତ ତିଥିରେ ମହାଭାରତ ଗ୍ରନ୍ଥର ରଚନା ଆରମ୍ଭ କରିଥିଲେ। ମା ଅନ୍ନପୂର୍ଣ୍ଣାଙ୍କ ଆବିର୍ଭାବ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହୋଇଥିଲା। ସମଗ୍ର ବ୍ରହ୍ମାଣ୍ଡର ନାୟକ ତଥା ଓଡ଼ିଆ ଜାତିର ମଉଡ଼ମଣି ଭଗବାନ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ରଥ ନିର୍ମାଣ ଉକ୍ତ ଦିନ ଆରମ୍ଭ ହୋଇଥାଏ। ସିଂହାଞ୍ଚଳରେ ଥିବା ଭଗବାନ ନରସିଂହଙ୍କର ପ୍ରତିମାରେ ଲାଗି ହୋଇଥିବା ଚନ୍ଦନ, ଯାହା ବର୍ଷସାରା ଥାଏ, ତାହା ପବିତ୍ର ଅକ୍ଷୟ ତୃତୀୟା ଦିନ ଭଗବାନ ନରସିଂହଙ୍କ ଶରୀରରୁ ବାହାର କରାଯାଏ ଏବଂ ନରସିଂହ ଭଗବାନଙ୍କ ବାସ୍ତବିକ ବିଗ୍ରହ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ ତଥା ଉକ୍ତ ଦିନଠାରୁ ଚନ୍ଦନ ଯାତ୍ରାର ଆରମ୍ଭ ହୁଏ। ଆଦି ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ରର ରଚନା ଅକ୍ଷୟ ତୃତୀୟା ଦିନ କରିଥିଲେ। ଉକ୍ତ ଦିନ କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଏ। ଅକ୍ଷୟ ତୃତୀୟାର ବିଶେଷ ଦିବସ ଉପଲକ୍ଷେ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, କ୍ରୟ ବିକ୍ରୟ, ଦୂରଯାତ୍ରା, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଔଷଧୀକରଣ, ଶିଳ୍ପାରମ୍ଭ, ବୃକ୍ଷରୋପଣ, ଦୀକ୍ଷାଗ୍ରହଣ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ନବବସ୍ତ୍ର ପ୍ରଦାନ ଇତ୍ୟାଦି ଶୁଭକର୍ମ କରାଯାଇପାରେ। ଅକ୍ଷୟ ତୃତୀୟାର ପବିତ୍ର ଦିନରେ କ'ଣ କରିବେ? ମନ୍ତ୍ର ଜପ, ଦେବଦର୍ଶନ, ଦାନ, ମୂଲ୍ୟବାନ ରତ୍ନ ଅଥବା ଧାତୁର କ୍ରୟ ଏବଂ ଅନ୍ୟ ପୁଣ୍ୟକର୍ମ କରିପାରିବେ। ଅକ୍ଷୟ ତୃତୀୟାରେ କ'ଣ କରିବେ ନାହିଁ? ଅକ୍ଷୟ ତୃତୀୟା ଦିନ କଳହ କରିବେ ନାହିଁ, କଟୁବଚନ କହିବେ ନାହିଁ, କାହାର ନିନ୍ଦା ଅପବାଦ କରିବେ ନାହିଁ କିମ୍ବା ଶୁଣିବେ ନାହିଁ, ମଦ୍ୟ, ମାଂସ, ନିଶାଦ୍ରବ୍ୟ ଆଦିର ସେବନ କରିବେ ନାହିଁ, ସ୍ତ୍ରୀ ସଙ୍ଗ କରିବେ ନାହିଁ, ତୈଳ ଲଗାଇବେ ନାହିଁ। ଆପଣମାନଙ୍କୁ ଆମ୍ଭର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମ୍ଭକୁ ମତାମତ କରିବେ। ଜୟ ଜଗନ୍ନାଥ।